ଓ ମାଇ ଗଡ୍, ଯଦି ଏଜେ ପଚାରିବେ ଏ ଜୁସ୍ କାହା ପାଇଁ, ତାହେଲେ ମୁଁ କ'ଣ କହିବି?
ଏ ଜୁସ୍ କାହା ପାଇଁ ନେଉଛ?
ଏ ଜୁସ୍ କାହା ପାଇଁ? ଆପଣ।
ମୋ ପାଇଁ?
ହେ ଭଗବାନ, ଏଜେ ଯଦି ପିଇଦେବେ ତାହେଲେ ତ କଥା ସରିଲା।
କ'ଣ ହେଲା? କ'ଣ ଭାବୁଛ?
ନାଇଁ ନାଇଁ ଏଜେ, କିଛି ବି ଭାବୁନି। ଏ ଜୁସ୍ଟା ଆପଣଙ୍କ ପାଇଁ ନୁହଁ, ଏଇଟା ମାନିନୀ ଶାଶୁମାଙ୍କ ପାଇଁ।
ଓ।
ଆକ୍ଚୁଆଲି ଏଜେ, ଆଜି ଦିନ ସାରା ମାନିନୀ ଶାଶୁମା କିଛି ବି ଠିକ୍ସେ ଖିଆପିଆ କରୁନାହାନ୍ତି। ରାତିରେ ଖାଲି ପେଟରେ ଶୋଇଲେ ତାଙ୍କ ଦେହ ଖରାପ ହେଇଯିବ ନା, ସେଇଥିପାଇଁ ତାଙ୍କ ପାଇଁ ଜୁସ୍ ନେଇକି ଯାଉଥିଲି।
ଆକ୍ଚୁଆଲି ମୁଁ ବି ମାନିନୀଙ୍କ ପାଖକୁ ଯାଉଥିଲି, ତ ମୋତେ ଦିଅ, ମୁଁ ନେଇକି ଦେଇଦେବି। ଦିଅ।
ଆପଣ?
କାଇଁ, ମୁଁ କ'ଣ ନେଇକି ଦେଇପାରିବିନି?
ନାଇଁ ନାଇଁ, ଆପଣ କାହିଁକି ନେଇ ଯାଇପାରିବେନି, ନେଇକି ଯାଇପାରିବେ ନା, କିନ୍ତୁ ଯଦି ଏଜେ ନିଜେ ନେଇଯିବେ ତାହେଲେ ତ ମୋ ପାଇଁ ବହୁତ ଭଲ, ଟେନସନ୍ ଫ୍ରି। ହଁ।
ଆରେ ପୁଣି କ'ଣ ହେଲା? କ'ଣ ଭାବୁଛ?
ନାଇଁ ନାଇଁ ଏଜେ, କିଛି ବି ନାହିଁ। ଠିକ୍ ଅଛି ଏଜେ, ଆପଣ ନେଇକି ଯାଆନ୍ତୁ। ଆପଣ ନେଇକି ଗଲେ ନା ମାନିନୀ ଶାଶୁମା ଟିକେ ବେଶୀ ଖୁସି ହେବେ। ନିଅନ୍ତୁ ନିଅନ୍ତୁ।
Thank you.
ଏଜେ, ଆପଣଙ୍କର ଆଉ ଏ ଘରର ମଙ୍ଗଳ ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି। ମୁଁ ଚାହେଁ ଏ ଘରର ପ୍ରତିଟି ଲୋକମାନେ ଖୁସିରେ ରୁହନ୍ତୁ, ବିଶେଷ କରି ଆପଣ। ୟା ଛଡ଼ା ମୋର ଆଉ କିଛି ବି ଦରକାର ନାହିଁ। ଆପଣଙ୍କ ଖୁସିରେ ହିଁ ମୋ ଖୁସି। ହେ ପ୍ରଭୁ, ମୋତେ ଆଶୀର୍ବାଦ କର, ଯେମିତି କାଲିର ବ୍ରତ ମୁଁ ବହୁତ ଭଲ ଭାବରେ ପୁରା କରିପାରିବି। ଆପଣ କେତେବେଳେ ଆସିଲେ?
କାଇଁ, ମୁଁ କ'ଣ ତମ ପାଖକୁ ଆସିପାରିବିନି?
ନା ନା, ସେମିତି କିଛି କଥା ନୁହଁ, ଆସିପାରିବେ ନା, କାହିଁକି ଆସିପାରିବେନି? କିନ୍ତୁ
କିନ୍ତୁ
ଦିଦି, ମୁଁ ଚାହେଁନି ଦିଦି ଆମକୁ ନେଇକି କିଛି ଅଲଗା ଭାବନ୍ତୁ ଆଉ ତାଙ୍କ ମନ କଷ୍ଟ ହଉ।
ଚିନ୍ତା କରନି, ସେମିତି କିଛି ବି ହେବନି। ମୟୂରୀ ବହୁତ ଭଲ, ସେ ତମକୁ ନେଇକି ସେମିତି କିଛି ବି ଭାବିବେନି। ଏନିୱେ, ମୁଁ ତମ ପାଇଁ ଜୁସ୍ ଆଣିଥିଲି।
ଆପଣ ମୋ ପାଇଁ ଜୁସ୍ ନେଇକି ଆସିଛନ୍ତି? ଆପଣ ସେଦିନ ଖାଇବା ବି ନେଇକି ଆସିଥିଲେ, ଆଉ ଆଜି ଜୁସ୍ ବି ନେଇକି ଆସିଛନ୍ତି। ଆପଣ ଏସବୁ କ'ଣ ପାଇଁ କରୁଛନ୍ତି?
ଆଚ୍ଛା, ମୁଁ ଯଦି ତମକୁ ପଚାରିବି ଯେ ତମେ କ'ଣ ପାଇଁ ଆମ ସମସ୍ତଙ୍କ ପାଇଁ ଏସବୁ କରୁଛ, ତାହେଲେ ତାର ଜବାବ ତମେ କ'ଣ ଦେବ?
ମୁଁ ଏ ଘରର ବୋ।
ଅପା, ଇଏ କ'ଣ? I lock ହେଇଗଲା।
ହବାକୁ ଦିଅ ସରସ୍ୱତୀ, କିଛି ବି ଫରକ ପଡ଼ିବନି। ଯେ ପର୍ଯ୍ୟନ୍ତ ମୟୂରୀ ମା ଅଛନ୍ତି ସେ ପର୍ଯ୍ୟନ୍ତ ଆଖି ତ ଦୂରର କଥା, ସେ ମାନିନୀ ଏଜେଙ୍କ ମନ ଭିତରେ କେବେ ବି ଘର କରିପାରିବନି।
ସେସବୁ ଠିକ୍ ଅଛି ଯେ, ହେଲେ ଏଜେ ସେ ଜୁସ୍ ଗ୍ଲାସ୍ ତାକୁ ଦଉନାହାନ୍ତି କ'ଣ ପାଇଁ ଯେ ଧରିକି ଛିଡ଼ା ହେଇଛନ୍ତି? ମୋ ଏକ୍ସାଇଟମେଣ୍ଟ ଖାଲି ବଢ଼ି ଚାଲିଛି ଅପା। ପ୍ଲିଜ୍ ଏଜେ, ଦେଇଦିଅ ପ୍ଲିଜ୍।
ଏ ନିଅ, ପିଇଦିଅ। ଶୁଣିଲି ତମେ ଭଲରେ ଖାଇବା ପିଇବା କରୁନ, ଏସିଡ଼ିଟି ହେଇଯିବ। ଆଟଲିଷ୍ଟ ଜୁସ୍ ତ ପିଇଦିଅ। ନିଅ, କମ୍ ଅନ୍, have ଇଟ୍।
ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେଇ ତୋ ବିନା ମୁଁ
କ'ଣ ହେଲା? ନିଅ।
ଛାଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ
ଭେରି ଗୁଡ୍, ଏବେ ପିଇଦିଅ। ମାନିନୀ, ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଆସିଥିଲି।
ହଁ, କୁହନ୍ତୁ ନା।
ତୁମେ କେବେ ବି ଏକା ଫିଲ୍ କରିବନି। ତୁମର ଯେତେବେଳେ ଯାହା ଦରକାର ତୁମେ ମୋତେ ବିନା ସଙ୍କୋଚରେ କହିପାରିବ। ଆଣ୍ଡ I promise, ମୁଁ ତୁମର ସବୁ ରିକ୍ୱାରମେଣ୍ଟ ନିଶ୍ଚୟ ଫୁଲଫିଲ୍ କରିବି। ଏ ଘର ପାଇଁ, ଏ ପରିବାର ପାଇଁ ମାନିନୀଙ୍କ ଜାଗା ସ୍ୱତନ୍ତ୍ର, ଆଉ ମୋ ପାଇଁ ବି। ତେଣୁ ମୁଁ ଚାହେଁ ମାନିନୀଙ୍କର କେବେ କୌଣସି ଜିନିଷରେ ଅବହେଳା ହେବା ଉଚିତ ନୁହଁ। ଯେମିତି ତମେ ଏ ଘରର ସୁଖର ଦୁଃଖରେ ସବୁବେଳେ ଅଛ, ଠିକ୍ ସେମିତି ତମ ସୁଖର ଦୁଃଖରେ ମୁଁ ବି ତମ ସାଙ୍ଗରେ ସବୁବେଳେ ରହିବି। And it's my promise.
ଓହୋ, ଏତେ ଗପୁଛନ୍ତି କଣ ଯେ ଦି ଜଣ? ମାନିନୀ ସେ ଜୁସ୍ ପିଉନି କଣ ପାଇଁ? ଅପା।
ସରସ୍ୱତୀ, ଟିକେ ୱେଟ୍ କର। ଏଜେ ନିଜେ ମାନିନୀକୁ ଜୁସ୍ ଦଉଛନ୍ତି ମାନେ ମାନିନୀ ନିଶ୍ଚୟ ସେ ଜୁସ୍କୁ ପିଇବ।
ଅପା, ଭଲ ହେଲା ଏଜି ମୋ ହାତରୁ ସେ ଗ୍ଲାସ୍ ନେଇଗଲେ। କାଲି ସକାଳେ ଯଦି କିଛି ବି ପ୍ରୋବ୍ଲେମ ହେଲା ନା, କି ମାନିନୀ ଏ ବିଷୟରେ ଜାଣିଲା, ତାହେଲେ ସିଏ ଏଜେକୁ ଡାଉଟ୍ କରିବ ନା କଣ?
ୟେସ୍।
ଆରେ, ତମେ ଏପର୍ଯ୍ୟନ୍ତ ପିଇନ କ'ଣ ପାଇଁ? ଆରେ ପିଅ।
ନାଇଁ ଥାଉ, ମୁଁ ପରେ ପିଇଦେବି।
ନୋ, ତମକୁ ଏବେ ପିଇବାକୁ ପଡ଼ିବ ମୋ ସାମ୍ନାରେ। ପିଅ। ମୁଁ ଜାଣିଛି ମୁଁ ଏଠୁ ଗଲା ପରେ ତମେ ଜମା ବି ପିଇବନି। ପିଅ। ଆରେ ପିଅ ନା।
ମାନିନୀ, ମାନିନୀ, ଆରେ ମା ଶୀଘ୍ର ଆସି, ଡେରି ହଉଛି, ସେପଟେ ପୁରୋହିତ ଆମକୁ ଅପେକ୍ଷା କରିଥିବେ।
ହା ହା, ବିଚାରୀ ଜେଜେମା, ସିଏ ତ ଏ ବିଷୟରେ କିଛି ବି ଜାଣିନାହାନ୍ତି। ସିଏ ଯଦି ଜାଣିବେ ନା, ତାଙ୍କର ବି ହୋସ୍ ଉଡ଼ିଯିବ। ଆଚ୍ଛା ଅପା, ସିଏ ସତରେ ବେହୋସ ଥିବ ତ?
100%, କାହିଁକି ନା ସେ ମେଡିସିନ ବହୁତ ପାୱାରଫୁଲ। ତାକୁ ଖାଇବା ତ ଦୂରର କଥା, ତାକୁ ଯଦି କିଏ ନାକ ପାଖକୁ ବି ନେଇଯିବ ନା, ସେ ଲୋକର ସେନ୍ସ ଚାଲିଯିବ।
ବିଚାରୀ ମାନିନୀ।
ଆରେ ଏମାନେ ସମସ୍ତେ କଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ଜ୍ଞାନ, ଲକ୍ଷ୍ମୀ କୁଆଡ଼େ ଗଲା? ଲକ୍ଷ୍ମୀ ଆମ ସାଙ୍ଗରେ ଯିବ ନା?
ଜେଜେମା, ଆସିଗଲି।
କଣ ଏବେ ଯିବ? ଲକ୍ଷ୍ମୀ, ବ୍ରତ କଣ ତମେ କରିବ କି? ନାଇଁ ନା, ବ୍ରତ ତ ମାନିନୀ ମା କରିବେ, ସିଏ କାହାନ୍ତି?
କଣ କହିଲେ? ମାନିନୀ ମା ଏଯାଏଁ ଆସିନାହାନ୍ତି? ଭଗବାନ, ସେ କଣ କରୁଛନ୍ତି କେଜାଣି?
ମ୍ୟାଡମ ତ ଏଇସବୁ କାମରେ ଆଗ ଆସିକି ପହଞ୍ଚିବା କଥା, ଆଜି ସମସ୍ତଙ୍କ ଠାରୁ ଲେଟ୍। କଣ ହେଇଛି କେଜାଣି?
ସେ ହୋସରେ ଥିଲା ତ?
ମାନେ?
ମାନେ?
ନା ନା, ମାନେ ମୋ କହିବା କଥା କଣ କି, ଆଜି ସେ ବ୍ରତ କରିବେ, ମନ୍ଦିରକୁ ଯିବେ, ତାଙ୍କର ସେଇ କଥାଟା ମନେ ଅଛି ତ, ମୁଁ ସେଇଆ କହିବାକୁ ଚାହୁଁଥିଲି।
ସାରା, ତୁ ଏମିତି କଥା କେମିତି କହୁଛୁ? ମାନିନୀ କେମିତି ଭୁଲିଯିବ? ଆରେ ମା, ସିଏ ମନ୍ଦିର ଯିବା ପାଇଁ ନିଜେ ତ ଇଣ୍ଟରେଷ୍ଟେଡ ଥିଲା ନା। ନା ନା, ମାନିନୀ କେବେ ଭୁଲି ପାରିବନି। ନିଶ୍ଚୟ ତାର କିଛି ଗୋଟେ ଅସୁବିଧା ହେଇଛି। ତମେ ସମସ୍ତେ ରୁହ, ମୁଁ ଦେଖୁଛି। ମା।
ଭାବୁଛ କି କେମିତି ଏସବୁ ହେଲା? ଜୁସ୍ରେ ମେଡିସିନ ତ ତମେ ମିଶେଇଥିଲ। ମୁଁ କହୁଛି ଏସବୁ କେମିତି ହେଲା।
ହେଇଗଲା ଟାଁ ଟାଁ ଫିସ୍।
ଏମିତି କାମ କରିବା ପୂର୍ବରୁ ନିଜକୁ ଖରାପ ଲାଗିବା କଥା। ଭାବିଲ, ତମର ଏସବୁ କାମ ବିଷୟରେ ଯଦି ଆମେ ଯାଇ ଏଜେଙ୍କ ପାଖରେ କହିଦେବୁ, ଭାବିପାରୁଛ ତ ତମ ଦି ଜଣଙ୍କର ଅବସ୍ଥା କ'ଣ ହବ?
ମ୍ୟାଡ଼ାମ, ଛୋଟ ମୁହଁରେ ବଡ଼ କଥାଟେ। ମ୍ୟାଡ଼ାମ, ଯିଏ ଯାହାର ଅମଙ୍ଗଳ କରିବାକୁ ଚେଷ୍ଟା କରିବ, ଭଗବାନ ସେ ପ୍ଲାନ୍କୁ କେବେ ବି ସକ୍ସେସଫୁଲ ହେବାକୁ ଦେବେ ନାହିଁ।
ଅପା, ମାନିନୀ ମାଙ୍କର କିଛି କ୍ଷତି କରିବାକୁ ଚିନ୍ତା ବି କରନ୍ତୁନି। ଏମିତି ନ ହଉ କି ଦିନେ ଆପଣ ନିଜେ ବିଛେଇଥିବା ଜାଲରେ ନିଜେ ଫସିଯିବେ।
ଲକ୍ଷ୍ମୀ, ତୁ ଏଠି ଛିଡ଼ା ହେଇକି ପୁଣି କ'ଣ କରୁଛୁ? ଆରେ ମା, ଡେରି ହଉଛି ପରା, ଚାଲ ଚାଲ ସମସ୍ତେ।
ଜେଜେମା ରୁହନ୍ତୁ, ଆମେ ବି ଯିବୁ।
ଜେଜେମା ରୁହନ୍ତୁ, ଆମେ ବି ଯିବୁ।
ତମେମାନେ ସେଠି ଯାଇକି କ'ଣ କରିବ? ତମେମାନେ ଏଇଠି ରୁହ ଆଉ ମୟୂରୀ ମାଙ୍କର କେୟାର ନିଅ।
ଆରେ ଲକ୍ଷ୍ମୀ, ତମେ ଇଏ କଣ କହୁଛ କହିଲ? ଆମ ଘରର ପୂଜା ଆଉ ଆମେ ଦି ଜଣ ମନ୍ଦିରକୁ ଯିବୁନି, ଏଇଟା କେମିତି ହେଇପାରିବ? ଆମେମାନେ ନିଶ୍ଚୟ ଯିବୁ।
ଆଚ୍ଛା ହଉ ହଉ, ଠିକ ଅଛି, ସମସ୍ତେ ଯିବା, ସମସ୍ତେ ରହିଲେ ଭଲ କଥା। ଜ୍ଞାନ, ଯାଅ ଶୀଘ୍ର ଗାଡ଼ି ବାହାର କର, ଚାଲ ସମସ୍ତେ।
ଆମେ ବି ଦେଖିବୁ ଆଜି ମାନିନୀ ବ୍ରତ କେମିତି କରିବ।
ମାନିନୀ, ତତେ ଯେତେ ଥକା ଲାଗିଲେ କି କଷ୍ଟ ହେଲେ ତୁ ମତେ କହିବୁ, କିଛି ବି କଥା ଲୁଚେଇବୁନି।
ମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ପୁରା ଠିକ ଅଛି, ମୋର କିଛି ବି ହେଇନି। ଆପଣ ମୋ ପାଇଁ ଜମାରୁ ଚିନ୍ତା କରନ୍ତୁନି।
ମୁଁ ବି ଦେଖିବି ମାନିନୀ, ଆମେ ଦି ଜଣ ଏଠି ଥାଉ ଥାଉ ତୁ ବ୍ରତ କେମିତି କରିବୁ।
ଅପା, ତମେ ଏକଦମ ଠିକ କଥା କହିଛ। ହେଲେ ମୁଁ ବୁଝିପାରୁନି ଏ ଜେଜେମା ଏମିତି ବିହେଭ କଣ ପାଇଁ କରୁଛନ୍ତି, ଯେମିତି ସେ ମାନିନୀ ରାତି ସାରା ଉପାସ ରହିବ।
ଲିପା ମ୍ୟାଡ଼ାମ, ଜୀବନ ସାରା ପର୍ଯ୍ୟନ୍ତ ତମ ସହିତ ହାତ ଧରିକି ଚାଲିବା ପାଇଁ କୋଉ ପୂଜା ଅଛି ମତେ କହିଲ? ମୁଁ ଏବେଠୁ ନିଷ୍ଠାର ସହିତ କରିବି। ଏଇ କୁହ ନା, ଯଦି କହିବ ଆଜି ଆଜି ନୁହଁ, ଏବେଠୁ ସେ ପୂଜା ଆରମ୍ଭ କରିଦେବି।
ଚୁପ୍ ରହ, ଏଇଠି ବର୍ତ୍ତମାନ ପୂଜା ଚାଲିଛି। ଆଉ ଥରେ ଯଦି ତମେ କିଛି କହିଲ, ମୁଁ ତମକୁ ମୂର୍ତ୍ତି କରିଦେବି ଆଉ ଲୋକମାନେ ଆସିକି ତମକୁ ଗ୍ରହ ଭାବେ ପୂଜା କରିବେ। ଚୁପ୍ ହେଇକି ଠିଆ ହୁଅ।
ମାନିନୀ, ଆରେ ମା, କଣ ହେଲେ ତୋର? ଆରେ କଣ ହଉଛି?
ଆରେ ତମକୁ କିଏ ବୋଧେ ମନେ ପକଉଛି। ନିଅ ନିଅ, ନିଅ, ପାଣି ପିଇଦେ, ପାଣି ପିଇଦେ। ଆରେ ଇଏ କଣ କରୁଛ? ତମର ଏମିତି ହେକୁଟି ହେଲେ ତମେ ନିଷ୍ଠାର ସହିତ ବ୍ରତ କରିପାରିବନି। ନିଅ ପାଣି ପିଇଦିଅ।
ସାରା, ଏମିତି କଣ କରୁଛୁ? ଏଇଟା ହଉଛି ନିର୍ଜଳା ବ୍ରତ। ପାଟିରେ ଟିକେ ପାଣି କି ଅନ୍ୟ କିଛି ବାଜିଲେ ବ୍ରତ ନଷ୍ଟ ହେଇଯିବ, ପୂଜା ଆଉ ହେଇପାରିବନି।
ନାଇଁ ଜେଜେମା, ତାଙ୍କର ହେକୁଟି ହଉଥିଲା ନା, ସେଇଥିପାଇଁ ଦେଲି।
ମାନିନୀ, ତୁ ପୂଜା କର।
ସରସ୍ୱତୀ, ତମେ ଜମାରୁ ଚିନ୍ତା କରନି। ବ୍ରତ କମ୍ପ୍ଲିଟ୍ କରିବାକୁ ହେଲେ ସେ ହଳଦିଆ ସୂତା 7 ଫେରା ଗଛ ଚାରିକଟେ ବୁଲେଇକି ବାନ୍ଧିବାକୁ ପଡ଼ିବ ନା। ଯଦି ସେ ବ୍ରତ ସୂତା ନ ମିଳେ ତାହେଲେ?
ମାନେ?
ପୂଜା ଥାଳିରେ ଯୋଉ ବ୍ରତ ସୂତା ଅଛି ସେଇଟା ତମେ ନେଇ ଆସ। ସେ ବ୍ରତ ସୂତା ବିନା ମାନିନୀ କେମିତି ପୂଜା ପୁରା କରିବ ସେଇଟା ମୁଁ ବି ଦେଖିବି। ଯାଅ।
କିଏ? ମୁଁ? ଆଚ୍ଛା ଆଚ୍ଛା ଆଚ୍ଛା, ଜ୍ଞାନ, ତମକୁ କିଏ ଡାକୁଛନ୍ତି? ଯାଅ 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 ଯାଅ।
ମ୍ୟାଡାମ, ମତେ କାହିଁକି ଡାକୁନଥିଲେ?
ଓ ହେଲେ ମତେ ଲାଗିଲା କିଏ ଜଣେ ଡାକୁଛନ୍ତି। ଆଚ୍ଛା ହଉ ଛାଡ଼।
କଣ ହେଲା ମା? ତୁ କଣ ଖୋଜୁଛୁ?
ମା, ହଳଦିଆ ବ୍ରତ ସୂତା ତ ଏଇଠି ଥିଲା, ହେଲେ ଏବେ କୁଆଡ଼େ ଗଲା?
ମାନିନୀ, ତୁ ଏ କଣ କହୁଛୁ? ଆରେ ମା, ବ୍ରତ ନ ପାଇଲେ ପୂଜା ପୁରା ହବ କେମିତି?
ମ୍ୟାଡାମ, ଏବେ ତ ସେ ହଳଦିଆ ବ୍ରତ ସେ ପୂଜା ଥାଳିରେ ଥିଲା, ମୁଁ ନିଜେ ଦେଖିଛି।
ହଁ ଯେ, ହେଲେ ଏବେ ହଳଦିଆ ସୂତା କୁଆଡ଼େ ଗଲା ମୁଁ ତ କିଛି ବି ବୁଝିପାରୁନି।
ରୂପା ଦେଖିଥିଲା ବୋଲି କହୁଛି ନା?
ହଁ ଦେଖିଥିଲି, ହେଲେ ଏବେ ଦେଖିଛି କି ନାହିଁ ମତେ ଡାଉଟ୍ ହଉଛି, ମତେ ମନେ ପଡୁନି।
ମାନିନୀ, ବିନା ହଳଦିଆ ବ୍ରତ ସୂତାରେ ଆମେ ପୂଜା କେମିତି କରିବା?
ଅପା, ମାନିନୀ ଏ ହଳଦିଆ ସୂତା ପାଇଁ ଏବେ ଛଟପଟ ହବ, ଆଉ ତାର ଏମିତି ଛଟପଟ ହବା ଦେଖି ମତେ ତ ବହୁତ ଖୁସି ଲାଗିବ। ମତେ ଏବେଠୁ ମଜା ଲାଗିଲାଣି ଅପା।
ସରସ୍ୱତୀ, ପିଲାଙ୍କ ପରି ବିହେଭ କରନି। ତମକୁ ଏ ସୂତା ସହିତ ଖେଳିବାର ଅଛି ନା, ଖେଳ, ମୁଁ ମନା କରୁନି, କିନ୍ତୁ ଏବେ ଟିକେ ଲୁଚେଇକି ରଖ। ସରି।
ମା, ଏବେ ଆମେ କଣ କରିବା?
ମ୍ୟାଡାମ, ଏଇଥିରେ ଆପଣ କାହିଁ ଟେନସନ ନେଉଛନ୍ତି? ମତେ ମାତ୍ର 2 ମିନିଟ୍ ସମୟ ଦିଅନ୍ତୁ, ମୁଁ ମାର୍କେଟ ଯାଇକି 2 ବଣ୍ଡଲ ହଳଦିଆ ସୂତା ଧରିଦେଇକି ପଳେଇ ଆସିବି।
ଜ୍ଞାନ, ତମେ ଗୋଟେ ନିହାତି ଗଧ। ଏଇଟା କୋଉ ସାଧାରଣ ହଳଦିଆ ସୂତା ନୁହଁ କି ସବୁ ଦୋକାନରେ ମିଳେନି। ଯଦି ସବୁ ଦୋକାନରେ ମିଳୁଥାନ୍ତା ତାହେଲେ ମୁଁ ଏତେ ବ୍ୟସ୍ତ କାହିଁକି ହଉଥାନ୍ତି? ପୂଜାର ନିୟମ ଅନୁସାରେ ଧଳା ସୂତାରେ କଞ୍ଚା ହଳଦୀ ଲଗେଇ ଘରର ମନ୍ଦିରରେ ଆକୁ ପୂଜା କରିକି ଆଣିବାକୁ ପଡ଼େ। ତା ଛଡ଼ା ଏଇଟା ଧଳା ସୂତା ନୁହେଁ, ଆକୁ ବ୍ରତ କୁହାଯାଏ। ମୂର୍ଖ କୋଠିକାର। ଯଦି ଏ ବ୍ରତ ନ ମିଳେ ତାହେଲେ ପୂଜା କେମିତି ପୁରା ହବ?
ମ୍ୟାଡାମ, ଜ୍ଞାନବାବୁ ସବୁବେଳେ ଝିଅମାନଙ୍କ ପଛରେ ବୁଲିଥାନ୍ତି, ସିଏ ଏଇ ବ୍ରତ ନିୟମ କେମିତି ଜାଣିବେ?
ରୂପା ମ୍ୟାଡାମ, ଆପଣ କେତେବେଳେ କୋଉ ଜାଗାରେ କ'ଣ କଥାବାର୍ତ୍ତା କରିବାକୁ ହୁଏ ଆପଣ ସେ କଥା ଜାଣିନାହାନ୍ତି। ମା ମ୍ୟାଡାମଙ୍କ ସହିତ ଏମିତି କଥାବାର୍ତ୍ତା କ'ଣ କରୁଛନ୍ତି?
ପ୍ଲିଜ ତମେ ଟିକେ ଚୁପ୍ ରୁହ। ମା, ଆମେ ଏତେ କଷ୍ଟରେ ଏଠିକି ବ୍ରତ କରିବା ପାଇଁ ଆସିଛେ, ଆଉ କଣ ଅଧା ବ୍ରତରୁ ହିଁ ପଳେଇବା? ଏମିତି ତ ନୁହଁ ନା।
ଇମ୍ପସିବଲ। ଏ ବ୍ରତ କରି ତମେ ଆମ ଘର ଲୋକମାନଙ୍କୁ ଇମ୍ପ୍ରେସ କରିବାକୁ ଚାହୁଁଥିଲ ନା? ଶୁଣ ମାନିନୀ, ତମର ଷ୍ଟାଣ୍ଡାର୍ଡ ଆମ ଘରର କାମବାଲି ସହିତ ସମାନ। ଆମ ଘରର ମାଲିକାଣୀ ହେଉଛନ୍ତି ମୟୂରୀ ମା, ଆଉ ସେ ହିଁ ସବୁବେଳେ ରହିବେ।
ଅମ୍ବିକା, ତୁ ବୋଧେ ଭୁଲି ଯାଉଛୁ ମୁଁ ଏଇଠି ଅଛି ବୋଲି। ହେ ଭଗବାନ, ଯଦି ଏ ପୂଜା ପୁରା ନ ହବ ଆଉ ମୋ ଅଭିର ଯଦି କିଛି କ୍ଷତି ହୁଏ, ତାହେଲେ ମତେ ବହୁତ ଡର ଲାଗିଲାଣି।